ରାଜ୍ୟରେ ନିୟନ୍ତ୍ରଣରେ ରହିଛି ଡେଙ୍ଗୁ ସ୍ଥିତି। ଏବେ ସୁଦ୍ଧା ରାଜ୍ୟରେ 5138 ଜଣଙ୍କୁ ଡେଙ୍ଗୁ ରୋଗୀ ଚିହ୍ନଟ କରାଯାଇଛି। ଗତବର୍ଷ ତୁଳନାରେ ଚଳିତ ବର୍ଷ ଡେଙ୍ଗୁ ରୋଗୀଙ୍କ ସଂଖ୍ୟା କମ୍ ରହିଛି। ରାଜ୍ୟରେ ଭୁବନେଶ୍ୱର ଓ ରାଉରକେଲାରେ ଅଧିକ ଡେଙ୍ଗୁ ରୋଗୀ ଚିହ୍ନଟ ହେଉଛନ୍ତି। ଡେଙ୍ଗୁ ମୁକାବିଲା କରିବା ଦିଗରେ ଭୁବନେଶ୍ୱର ମହାନଗର ନିଗମ ଭଲ କାର୍ଯ୍ୟ କରିଛି ବୋଲି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଛନ୍ତି। ଗତବର୍ଷ ଖୋର୍ଦ୍ଧା ଜିଲ୍ଲାରେ ଏବେ ସୁଦ୍ଧା 2233 ଥିବାବେଳେ ଚଳିତ 1053 ଜଣ ଡେଙ୍ଗୁ ରୋଗୀ ଚିହ୍ନଟ ହୋଇଛନ୍ତି। ଏବେ ସୁଦ୍ଧା 99,780 ଜଣଙ୍କର ଟେଷ୍ଟିଂ ହୋଇଥିବା ବେଳେ ଡେଙ୍ଗୁ ମୁକାବିଲା ପାଇଁ ସ୍ୱାସ୍ଥ୍ୟ ବିଭାଗ କାର୍ଯ୍ୟ କରୁଛି ବୋଲି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଛନ୍ତି।
ତଥାପି ଲାଗି ରହିଛି। ଆପଣ ଜାଣିଛନ୍ତି, ବର୍ଷା ଚାଲିଛି ତଥାପି ଏବଂ ପାଣି ଜମୁଛି। ଡେଙ୍ଗୁ ଆମେ 5000 ସଂଖ୍ୟା ଅତିକ୍ରମ କରିଛୁ ଗତକାଲି ପୁରା ରାଜ୍ୟରେ। କିନ୍ତୁ ଗତ ବର୍ଷଠୁ ଆମେ 200 300 କମ୍ ଅଛି ଆଜିର ରିପୋର୍ଟ ଯାହା କହୁଛି। ଆଉ ଦୁଇଟା ତ ଏରିଆ ଅଫ୍ କନସର୍ନ ରହିଛି, ଗୋଟେ ହେଉଛି ରାଉରକେଲା, ଗୋଟେ ହେଉଛି ଆମର ଭୁବନେଶ୍ୱର। ଆମେ ଆକ୍ଟିଭ ପଦକ୍ଷେପ ନେଉଛୁ, ନେଇ ଚାଲିଛୁ ଏବଂ ଆମେ ପ୍ରତି ମୁହୂର୍ତ୍ତରେ ମନିଟର କରୁଛୁ ଅଧିକା କ'ଣ କରିହେବ। ଆଉ 100% ଆମେ ତାକୁ ରିମୁଭ୍ କରିପାରୁନୁ, ବହୁତ ଜାଗାରେ ବିଭିନ୍ନ ଫ୍ୟାକ୍ଟର ରହୁଛି। ଯଦିଓ ଏଥର ମୁଁ ଭାବୁଛି Bhubaneswar Municipality has done a very good job. Bhubaneswar Municipal Corporation ଭଲ କାମ କରିଛି ଏବଂ ଗତ ବର୍ଷ ଅପେକ୍ଷା ବହୁତ କମ୍ ଅଛି।